Hello my dear students, welcome to my YouTube channel. ପିଲାମାନେ, ସମସ୍ତେ ଜାଣିଛ ମୋର ୟୁଟ୍ୟୁବ ଚ୍ୟାନେଲ ବିଷୟରେ। ଆମେ ଆଜି ପ୍ରଥମେ ଆରମ୍ଭ କରିବା ଏଇ ଶିକ୍ଷା ସଚେତନତା ରାଲି ବିଷୟରୁ। ପିଲାମାନେ, ଯଦି କେହି ଜାଣିନଥିବ, ଆଉ ଥରେ ମୁଁ କହୁଛି, ମନେ ରଖ, ମୋର ଚ୍ୟାନେଲର ନାମଟି ହେଲା ତପନ ସାର୍ ଏଜୁକେସନାଲ। ପିଲାମାନେ, ତମେ ଯଦି ଆଜି ଭିଡ଼ିଓ ଦେଖିବ, ସମସ୍ତେ ଗୋଟିଏ ଗୋଟିଏ ସବସ୍କ୍ରାଇବ କରି ଲାଇକ୍ କରିଦେବ। ପିଲାମାନେ, ଆଜି ଆମେ ଜାଣିବା ଯେ ଏଇ ସରକାରଙ୍କର ଯେଉଁ ଭିନ୍ନ ପ୍ରୟାସ 3 ଦିନ ହେଲା ଚାଲିଥିଲା, ଆଜି ଏକ ଚତୁର୍ଥ ଦିବସ, ଯେଉଁଟା ବାଲବାଟିକା ବା ଶିଶୁ ବାଟିକାର ଶୁଭାରମ୍ଭ। ଏଇ 2025-26 ଶିକ୍ଷାବର୍ଷରେ ଆମର ଯେଉଁ କାର୍ଯ୍ୟକ୍ରମ ଶିଶୁ ବାଟିକାର ଶୁଭାରମ୍ଭରେ ଆଜି ହେଲା ଚତୁର୍ଥ ଦିବସ ବା ଅନ୍ତିମ ଦିବସ। ଅନ୍ତିମ ଦିବସର କାର୍ଯ୍ୟ ହେଉଛି, ପ୍ରଥମେ ଆମେ ସଚେତନତା ରାଲି କରିବା। ଆମେ ପିଲାମାନେ କେତେ ଆଗ୍ରହ ଉତ୍କଣ୍ଠାର ସହିତ ଫ୍ଲାସ୍ କାର୍ଡ ଧରି ଆଗ୍ରହ ସହକାରେ ଠିଆ ହେଇଛନ୍ତି। ଆମେ ବର୍ତ୍ତମାନ ଗାଁ ବୁଲିବା, ତା ସହିତ ଆମେ ଆସିବା କ୍ଲାସରୁମକୁ। କ୍ଲାସରୁମରେ ଆମେ ସୃଜନାତ୍ମକ ଷ୍ଟଲ ବିଷୟରେ ଆମେ କ'ଣ ଜାଣିବା। ପିଲାମାନେ, ପ୍ରଥମେ ଆମେ ଜାଣିବା ଯେଉଁ ରାଲି କ'ଣ ପାଇଁ ଆମେ କରିବା। ଏଇ ଯେଉଁ ଶିକ୍ଷା ସଚେତନତା ରାଲି, ଆମେ ଏଇ ରାଲିରେ ଯେଉଁ ଫ୍ଲାସ୍ କାର୍ଡ ଗୁଡ଼ିକ ଅଛି, କ'ଣ କ'ଣ ନା ଆମେ ଦେଖିବା ବିଦ୍ୟାଳୟରେ ଆମେ କ'ଣ କ'ଣ ସୁବିଧା ସୁଯୋଗ ପାଉଛନ୍ତି, ସେ ବିଷୟରେ ଆମେ ଦେଖିବା। ତାପରେ ଆମେ ଆଗକୁ ବଢିବା। ତାପରେ ଆମେ ରୁମକୁ ଆସିକି ଆମେ ଆମର ସୃଜନାତ୍ମକ ଷ୍ଟଲ ବିଷୟରେ ଆମେ ଜାଣିବା। ପିଲାମାନେ, ଆଉ ଥରେ ଶେଷ ଥର ପାଇଁ ମୁଁ କହୁଛି, ପିଲାମାନେ, ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟକ୍ରମ ହେଲା, ଭିଡିଓଟିକୁ ଦେଖିବେ, ଦେଖି ଗୋଟିଏ ଗୋଟିଏ ସବସ୍କ୍ରାଇବ କରିଦେବ। ଠିକ ଅଛି ପିଲାମାନେ, ବର୍ତ୍ତମାନ ମୁଁ ଗୋଟିଏ ରାଲି ବିଷୟର ଏଇ ଯୋଉ ଫ୍ଲାସ୍ କାର୍ଡ ଧରା ହେଇଛି, ବିଦ୍ୟାଳୟର କଣ ସୁବିଧା ସୁଯୋଗ ଆମେ ପାଉଛନ୍ତି, ସେ ବିଷୟରେ ମୁଁ କହୁଛି। ଦେଖ, ପୁସ୍ତକ, ପୋଷାକ, ବୁଟ ମାଗଣା, ପଢିବାକୁ ଜମା ନାହିଁ ପାଉଣା। ପିଲାମାନେ, ତମେ କେବେ ଏଇ ଯୋଉ ବିଦ୍ୟାଳୟରେ ଆମେ ପଢୁଛନ୍ତି ବା ତମେ ପଢୁଛ, କିଛି ପଇସା ପତ୍ର ଦଉଛ କି ରେ? କାଇଁ ଜୋର କହୁନ। ମାଗଣାରେ ଆମେ ପଢୁଛନ୍ତି। କାହିଁକି ନା ସରକାରଙ୍କ ତରଫରୁ 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଆମେ ପାଉଛନ୍ତି। ବୁଝିହେଲା? ଆଉ ଗୋଟେ ପିଲା ଦେଖ, ବିଦ୍ୟାଳୟ ଗଲେ ମଜା ଲାଗିବ, ନୂଆ ସାଙ୍ଗସାଥି କେତେ ମିଳିବ। ବିଦ୍ୟାଳୟ ଆସିଲେ ତମକୁ ମଜା ଲାଗିବ, ନୂଆ ସାଙ୍ଗସାଥି, ତମେ ବିଭିନ୍ନ ଗାଁରୁ ଆସୁଛ, ନୂଆ ସାଙ୍ଗସାଥି କେତେ ମିଳିବ। ଠିକ ଅଛି, ବର୍ତ୍ତମାନ ମୁଁ ଆମର ଲକ୍ଷ୍ମଣ ସାର୍ଙ୍କୁ କହୁଛି, ସେ ଗୋଟେ ଦିଟା ଫ୍ଲାସ୍ କାର୍ଡକୁ ଦେଖି ସେ କହିବେ।
ପୁଅ ଝିଅ ଏଠି ସବୁ ସମାନ, ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ଧ୍ୟାନ। ବିଦ୍ୟାଳୟରେ ଆମର ସମସ୍ତ ପୁଅ ଏବଂ ଝିଅକୁ ସମସ୍ତଙ୍କୁ ସମାନ ଭାବରେ ଦେଖାଯାଉଛି ଆଉ ଭିନ୍ନକ୍ଷମ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯାଉଛି। ଆଉ ଅଛି, ପ୍ରବେଶ ଉତ୍ସବ ଆରମ୍ଭ ହେଲା, ନାମ ଲେଖାଇବେ ସ୍କୁଲରେ ପିଲା।
ଦେଖ, କାହିଁକି ନା ଆମର ଯୋଉ କହିଲି ପ୍ରବେଶ ଉତ୍ସବ ଆଉ ଖଡି ଛୁଆଁ କାର୍ଯ୍ୟକ୍ରମ ଏପ୍ରିଲ 2ରୁ 5 ପର୍ଯ୍ୟନ୍ତ ଆମର ଚାଲିଛି। ଆଜି ହଉଛି ଅନ୍ତିମ ଦିବସ ବା ଚତୁର୍ଥ ଦିବସ। ଏଇ ଦିବସର କାର୍ଯ୍ୟକ୍ରମ ଅଛି ସୃଜନାତ୍ମକ ଷ୍ଟଲ ବିଷୟରେ ଆମେ ଜାଣିବା। ତା ସହିତ ଆମର କଣ ଏଇ ଯୋଉ ସଚେତନତା ରାଲି, ବିଦ୍ୟାଳୟରେ କଣ କଣ ସୁବିଧା ସୁଯୋଗ ପାଉଛନ୍ତି, ଆମେ ସଚେତନତା ରାଲି ବିଷୟରେ ସମସ୍ତେ ଅବଗତ ହେବା। ଠିକ ଅଛି?
ରାଲି।
ପିଲାମାନେ, ବର୍ତ୍ତମାନ ଆମେ ଆଗକୁ ବଢିବା। ଗୋଟେ ଗୋଟେ ସ୍ଲୋଗାନ ଦବ, ଆମେ ବର୍ତ୍ତମାନ ଆଗକୁ ବଢିବା। ହଁ।
ଆରମ୍ଭ କର।
ଆରମ୍ଭ କର।
ପୁସ୍ତକ, ପୋଷାକ, ବୁଟ ମାଗଣା।
ଆପଣ ଥାନ୍ତୁ, ଆସ।
ପଢିବାକୁ ଜମା ନାହିଁ ପାଉଣା।
ଆରେ କହୁନୁ କାହିଁକି?
ସବୁ ସମାନ। ଭିନ୍ନକ୍ଷମ ପାଇଁ ନା ସ୍ୱତନ୍ତ୍ର ଧ୍ୟାନ।
ସାର୍।
ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ଧ୍ୟାନ। ପ୍ରବେଶ ଉତ୍ସବ ଆରମ୍ଭ ହେଲା।
ଗେଟ୍ ପାଖରେ ଯାଇକି ଛିଡା ହବ, ଗେଟ୍ ପାଖରେ ଯାଇକି ଛିଡା ହବ, ହେଲା।
ସ୍କୁଲରେ ପିଲା। ବିଦ୍ୟାଳୟ ଗଲେ।
କରେ।
ପିଲା 6 ବରଷ। ପିଲାକୁ ପୁରିଲା 6 ବରଷ। ଲେଖାଇବା ସ୍କୁଲ ଆସ।
କହୁନୁ।
ନାମ ଲେଖା ପାଇଁ ନାହିଁ ପାଉଣା।
ଆରେ ଜୋରେ କୁହ ରେ।
ମାଗଣା।
ସ୍କୁଲ।
ମା ମାଉସୀ କହ, ଜୋରେ କହ, ଜୋରେ କହ।
ମା ମାଉସୀଙ୍କୁ ନିବେଦନ। ଶିକ୍ଷା ପାଇଁ ସଚେତନ। ନାନା ପ୍ରକାର।
ସ୍କୁଲରେ ଆମ ଉନ୍ନତି ହୁଏ, ଏସଏମସି ପିଟିଏ ନିଷ୍ପତ୍ତି ନିଏ।
ଖେଳିବା ଆସ।
ଏସଏମସି ପିଟିଏ ନିଷ୍ପତ୍ତି ନିଏ।
କହୁନୁ କାହିଁକି? ଆରେ ଜୋର କହୁନୁ କାହିଁକି? ଆଥର ଜୋର କହିପାରିବିନି।
କଣ ପିଲେ ରହିଗଲ କାହିଁକି? ପୁଅ ଝିଅ ଏଠି ସବୁ ସମାନ, ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ଧ୍ୟାନ।
ଆରେ ସ୍ଲୋଗାନ ଦଉନ କାହିଁକି? ସ୍ଲୋଗାନ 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 ଦିଅ ରେ।
କାହିଁକି ପିଲାମାନେ, ଏଠି ପୁଅ ଝିଅ ଆମେ ସମସ୍ତେ ସମାନ। କାହିଁକି ଆମେ ଜାଣିବାନି ଇଏ ପୁଅ ସେ ଝିଅ, କିଛି ବାଦ ବିଚାର କିଛି ରଖିବାନି, ସମସ୍ତେ ଆମେ ସମାନ ବୋଲି ଭାବିବା। ବିଦ୍ୟାଳୟରେ ସମସ୍ତେ ସମାନ। ବୁଝିଗଲ ପିଲାମାନେ? ତାହେଲେ ପିଲେ, ଆମେ ଜାଣିଲେ ଏଇ ବିଦ୍ୟାଳୟରେ ଆମେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି। ତାହେଲେ ପିଲାମାନେ, ତମେ ସବୁ ଯାଇ ନିଜ ନିଜ ଗ୍ରାମ, ନିଜ ନିଜ ଘରେ ନିଜେ ସଚେତନତା ପାଇଁ ତମେ କହିବ। ଆଉ ଯେଉଁ ପିଲାମାନେ ଅଛନ୍ତି ବିଦ୍ୟାଳୟରେ 5+ କିମ୍ବା 6+ର ପିଲାମାନେ, ସେମାନଙ୍କୁ ବିଦ୍ୟାଳୟ ଅଭିମୁଖୀ କରିବା ପାଇଁ ଚେଷ୍ଟା କରିବ। ପିଲାମାନେ ଆସ।
ସାର୍, ସ୍କୁଲ ଇଏ କରିଦେ। ଏପଟେ ଆସ। ଆରେ ସ୍ଲୋଗାନ ଦଉନ କାହିଁକି ରେ?
ପୁସ୍ତକ ପୋଷାକ ବୁଟ ମାଗଣା। ପୁସ୍ତକ ପୋଷାକ ବୁଟ ମାଗଣା। ନାହିଁ ପାଉଣା। ପଢିବାକୁ ନାହିଁ ପାଉଣା। ପୁଅ ଝିଅ ଏଠି ସବୁ ସମାନ। ପୁଅ ଝିଅ ଏଠି ସବୁ ସମାନ। ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ଧ୍ୟାନ। ପ୍ରବେଶ ଉତ୍ସବ ଆରମ୍ଭ ହେଲା। ନାମ ଲେଖାଇବେ ସ୍କୁଲରେ ପିଲା। ନାମ ଲେଖାଇବେ ସ୍କୁଲରେ ପିଲା।
ହଉ, ଯିବା। ଆସ। ଏଠି ଚାଲ, ଆଉ ଟିକେ ଚାଲ, ଯିବା, ଚାଲ। ଭୁବନ ସାର୍।
ଆରେ କହୁନ, ପଛଆଡେ କୁହ।
ଦିଦି, ହୁଁ, ସରିଗଲା, ହେଇଗଲା, ହଁ। ହେଇଗଲା।
ଜୋର କୁହ, ଜୋର।
ହୁଁ, ଧର ଏଇଟା। ଇଆଡ଼େ ଭୁବନ ସାର୍, ଇଆଡ଼େ।
ଝିଅ ପୁଅ ଏଠି ସବୁ ସମାନ। ଝିଅ ପୁଅ ଏଠି ସବୁ ସମାନ। ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ଧ୍ୟାନ। ପ୍ରବେଶ ଉତ୍ସବ ଆରମ୍ଭ ହେଲା। ପ୍ରବେଶ ଉତ୍ସବ ଆରମ୍ଭ ହେଲା। ସ୍କୁଲରେ ପିଲା।
ଏ।
ପିଲା।
ତାହେଲେ ପିଲାମାନେ, ଆମେ ଜାଣିଲେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଆମର ଯେଉଁ ଶିଶୁ ବାଟିକାର ଶୁଭାରମ୍ଭ ହୋଇଛି, 5+ ପିଲାମାନେ ଶିଶୁ ବାଟିକାରେ ଜଏନ୍ ହେବେ।
ଆରେ ଚାଲୁ।
ଆଉ 6+ ପିଲାମାନେ ପ୍ରଥମ କ୍ଲାସରେ ଜଏନ୍ ହେବେ। ପିଲାମାନେ, ତମେ ସମସ୍ତେ ଏଇ ସଚେତନତା ରାଲି ମାଧ୍ୟମରେ ସମସ୍ତଙ୍କୁ ଜଣାଇବ। ଏପ୍ରିଲ 1/4/2024 ମସିହାରୁ ବା ତା ପୂର୍ବରୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଜଏନିଂ ଏପ୍ରିଲ 1 2024 ହଉ କି 2023 ହଉ କି ତା ପୂର୍ବ ବର୍ଷ ଗୁଡ଼ିକର ହଉ, 5+ରେ ପ୍ରଥମ କ୍ଲାସରେ ଜଏନ୍ କରାଯାଉଥିଲା। କିନ୍ତୁ ଏଇ ଜାତୀୟ ଶିକ୍ଷାନୀତି ଆଧାରରେ ଏବେ ସେପ୍ଟେମ୍ବର 1କୁ ସମୟସୀମା ଧାର୍ଯ୍ୟ କରାଯାଇଛି।
ଏଠି ବୁଲି ପଡିଆରେ।
ସେପ୍ଟେମ୍ବର 1, 2025 ସୁଦ୍ଧା ଯେଉଁ ପିଲାମାନଙ୍କୁ 5+ ହେଉଛି, ସେମାନେ ବାଲବାଟିକାରେ ଜଏନ୍ ହେବେ ଏବଂ ସେପ୍ଟେମ୍ବର 1 2025 ସୁଦ୍ଧା ଯେଉଁମାନଙ୍କୁ 6+ ହେଉଛି, ସେମାନେ ପ୍ରଥମ କ୍ଲାସରେ ଜଏନ୍ ହେବେ।
ଯିବା। ଜୋର କହୁନ କାହିଁକି ରେ?
ପିଲାମାନେ, ସ୍ଲୋଗାନ ଦିଅ ପିଲାମାନେ।
କୁହ, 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 କୁହ। ଆରେ କଣ ସ୍ଲୋଗାନ ଦେ।
ହାତ ବୁଲେଇ।
ଚାଲ ଚାଲ।
ପିଲାମାନେ ଦେଖ, ଏଇଠି ଗୋଟେ ବଢିଆ କଥା, ମା ମାଉସୀଙ୍କୁ ନିବେଦନ, ଶିକ୍ଷା ପାଇଁ ହୁଅ ସଚେତନ। ତାହେଲେ ସମସ୍ତେ ଆମେ ସଚେତନ ହବା ଦରକାର। ବୃଦ୍ଧ ଠାରୁ ଶିଶୁ ପର୍ଯ୍ୟନ୍ତ ଆମେ ଯଦି ସମସ୍ତେ ସଚେତନ ହବା, ଆମର ସବୁ କିଛି ହସି ଉଠିବ।
ନା, ଏମାନଙ୍କର ସ୍ପେଶାଲ ଆଙ୍କ ପାଇଁ ନା ଏଗୁଡା ନହେଲେ କେମିତି ହବ? ମୁଖ୍ୟ ହେଲା ଏ ପିଲାମାନଙ୍କ ପାଇଁ କରିବା କଥା ନା, ପିଲାମାନେ ଆସିବେ ନା ଆଉ, ଛୋଟ ପିଲା।
ତାହେଲେ ଦେଖ, ଆଉ ଗୋଟେ କଥା, ଏ ଯୋଉ ସ୍ଲୋଗାନ, ନାନା ପ୍ରକାରରେ ଖେଳ ଜିନିଷ ସ୍କୁଲରେ ଏଠି ଖେଳିବା ଆସ। ତାହେଲେ ଏ ଯୋଉ ବିଦ୍ୟାଳୟରେ ମଧ୍ୟ ବିଭିନ୍ନ ପ୍ରକାର ଖେଳ ଜିନିଷ ଅଛି। ଆମେ ପିଲାମାନେ ଯୋଉ ଶିଶୁ ବାଟିକା ହଉ, ପ୍ରଥମ ହଉ କି ଅଷ୍ଟମ ପର୍ଯ୍ୟନ୍ତ ହଉ, ଆମେ ପିଲାଙ୍କୁ ଖାଲି ପାଠ ପଢେଇଲେ ହେବନି, ଆମେ ମଧ୍ୟ ବିଭିନ୍ନ ପ୍ରକାର ଖେଳରେ ସେମାନଙ୍କୁ ଆମେ ନିୟୋଜିତ କରିବା।
ଚାଲିଛି, ଚାଲ ଚାଲ।
ଚତୁର୍ଥ ଦିନ ଏଇ ପ୍ରବେଶ ଉତ୍ସବ ଖଡ଼ିଛୁଆଁ 2025-26 ଶିକ୍ଷାବର୍ଷରେ ପିଲାମାନେ, ଆଜି ଏଇ ଚତୁର୍ଥ ଏବଂ ଅନ୍ତିମ ଦିବସ। ଏଇ ଅନ୍ତିମ ଦିବସରେ କାର୍ଯ୍ୟକ୍ରମ ରହିଛି। ତମକୁ ମଧ୍ୟ ମୁଁ ପୂର୍ବରୁ କହିଛି ଯେ ସୃଜନାତ୍ମକ ଷ୍ଟଲ। ସୃଜନାତ୍ମକ ଷ୍ଟଲ କ'ଣ, ଆମେ ସେ ବିଷୟରେ ଜାଣିବା। ତା ପୂର୍ବରୁ ପ୍ରଥମେ ଆଉ ଥରେ ଶେଷ ଥର ପାଇଁ ମୁଁ କହୁଛି, ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆଜି ରହୁଛି ଶେଷ ଦିବସ ବା ଅନ୍ତିମ ଦିବସ। ପିଲେ, ଆମେ ସମସ୍ତେ ଏଇ ସଚେତନ ରାଲି ମାଧ୍ୟମରେ ଆମେ ଗାଁ ବୁଲିଲେ, ଗାଁ ବୁଲି ଆମେ ଦେଖିଲେ, ଜାଣିଲେ, ସବୁ କହିଲେ। ସମସ୍ତେ ସଚେତନ ହବା। ବିଦ୍ୟାଳୟରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଆମେ ମଧ୍ୟ ପାଉଛନ୍ତି, ପାଇବା। କାହିଁକି ନା ସରକାରଙ୍କ ତରଫରୁ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରକାର ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଆମର ସରକାରୀ ବିଦ୍ୟାଳୟରେ। ଏବେ ମଧ୍ୟ ବାଲବାଟିକାର ଯେଉଁ ଶୁଭାରମ୍ଭ କରାଯାଇଛି, ସେଇଟା 5 ପ୍ଲସରୁ ଆରମ୍ଭ ହୋଇଛି। 5ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା। ପିଲେ, ଆଜି ଏଇ ଯୋଉ କାର୍ଯ୍ୟକ୍ରମର ସୃଜନାତ୍ମକ ଷ୍ଟଲ ଜାଣିବା କ'ଣ ନା ବିଭିନ୍ନ ପ୍ରକାର ଅକ୍ଷର ଆଉ ସଂଖ୍ୟାକୁ ନେଇ ଆମର କାନ୍ଥ ସଜେଇବା। ଅକ୍ଷର, ସଂଖ୍ୟା ଏବଂ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଚିତ୍ରକୁ ନେଇ ଆମେ କାନ୍ଥ ସଜାଇବା। ପିଲାମାନେ ଦେଖ, ଆମେ ବର୍ତ୍ତମାନ ମୁଁ ଏଇଠି ଗୋଟେ ଅକ୍ଷର ସଂଖ୍ୟା ବିଷୟରେ ବିଭିନ୍ନ ପ୍ରକାର କ'ଣ ଅକ୍ଷର ଅଛି ଏଠି, ଯୁକ୍ତାକ୍ଷର ଅଛି ଦେଖ। ତାପରେ କ'ଣ ଆମେ ଯିବା ଏଠିକି ଦେଖିବା ପିଲାମାନେ। ଏଇଠି ଦେଖ, ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ଅଛି, ପନିପରିବା ଚିତ୍ର। ପିଲାମାନେ ଭଲସେ ଦେଖ। ଏଠି ମନେକର ସଂଖ୍ୟା ଦେଖ, ଏଠି ନମ୍ବର ଅଛି 1 ଟୁ 100, ବୁଝିଲ ପିଲାମାନେ? ଏଠି ଦେଖ, ବିଭିନ୍ନ ପ୍ରକାର ଡୋମେଷ୍ଟିକ ଆନିମାଲ୍ସ, ଯୋଉଟା କି
ପଶୁ ଗୁଡ଼ିକ ଦେଖିଲ, ଇଏ କଣ?
ଗୃହପାଳିତ ପଶୁ।
ଇଏ? କୁକୁଡ଼ା ନୁହଁ, ଏଟା କଣ? ଓଟ ପକ୍ଷୀ। ଏଇଟା ଗଧ। ତାପରେ ଦେଖ, ଏଠି ଓଡିଆ ଗଣତି ସଂଖ୍ୟା ଲେଖା ହେଇଛି। ଏଇ ପ୍ରଥମ ଧାଡ଼ିରେ କଣ କଣ ଲେଖା ହେଇଛି କହିଲେ ମତେ? ତାପରେ ଦେଖ, ଏଠି ଓଡିଆ ବର୍ଣ୍ଣମାଳା ଅଛି। ଓଡିଆ ବର୍ଣ୍ଣମାଳାରେ ସବୁ କଣ କଣ ଅଛି ଦେଖିଲ? ଅକ୍ଷର ସହିତ ଦେଖ, ଅକ୍ଷର, ପ୍ରଥମ ଅକ୍ଷର ଅ ଅଛି। ଅ ଅକ୍ଷର ସହିତ ଗୋଟିଏ ଶବ୍ଦ ଅଛି, ଅରଟ। ଅରଟର ଚିତ୍ର ମଧ୍ୟ ଦିଆହେଇଛି, ଦେଖିଲ? ଠିକ ସେମିତି ଆ ଅଛି ଦେଖ। ଆରେ କଣ ହବ? ଆକୁ ଗୋଟେ ଶବ୍ଦ, ଆକୁର ମଧ୍ୟ ଚିତ୍ର ଦିଆହେଇଛି। ସେମିତି ଆଉ କଣ ଦେଖ, ହର୍ଷଇ। କଣ ହର୍ଷଇ? ହର୍ଷଇରେ କଣ ହବ ଶବ୍ଦ? ପିତା। ପିତାର ମଧ୍ୟ ଚିତ୍ର ଦିଆହେଇଛି। ଏଠି ଦେଖିଲ, ବିଭିନ୍ନ ପ୍ରକାର କଣ ଫଳର ସବୁ ନାଁ ଦିଆହେଇଛି। ଏଇଟା କଣ କହିଲ ଏଇଟା?
ଏଇଟା ଷ୍ଟ୍ରବେରୀ। ଏଇଟା ପିଜୁଳି। ଏଇଟା
ପାଞ୍ଚ।
ଏଇଟା କଣ? ଜେତା। ଏଇଟା ଷ୍ଟ୍ରବେରୀ। ଏଇଟା କଳି। ଏଇଟା କଣ? ଆଉ କଣ ଅଛି ଦେଖିବା। ଆଉ କଣ ଅଛି ଏଥିରେ ଦେଖିବା। ଏଥିରେ କଣ ଅଛି? ବିଭିନ୍ନ ପ୍ରକାର ପକ୍ଷୀର ଚିତ୍ର ଅଛି। ହେଲା, ଏଇଟା କୋଉ ପକ୍ଷୀ କହିଲ? ଏଇଟା କୋଉ ପକ୍ଷୀ? Very good. ଏଇଟା କୋଉ ପକ୍ଷୀ?
ହେନ୍ ମାନେ ମାଇ କୁକୁଡ଼ା। ପିଲାମାନେ।
ଦେଖ, ଏଇଠି କଣ ଅଛି? ଏଇଠି ବିଭିନ୍ନ ପ୍ରକାର ଏଇଟା କୋଉ ଫୁଲ? ତମେ ଭଲ ପିଲା, ସମସ୍ତେ ସବୁ ଫୁଲକୁ ଚିହ୍ନି ପାରୁଛ। ଆଉ ଏଠି ଦେଖ, ଗୋଟେ ଚିତ୍ର ଅଛି। ଦେଖ, ଏଇଟା କଣ ଚିତ୍ର କହିଲ? ମୟୂର ଚିତ୍ର ଅଛି। ମୟୂର ସହିତ ଆମେ କଣ ଦେଖିବା? ମୟୂର ଯୋଉ ପାଖୁଡା, ମୟୂର ଯୋଉ ପଙ୍ଖ ଅଛି, ପଙ୍ଖରେ ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ଅଛି। ଏଇଟା କୋଉ ରଙ୍ଗ? ଏଇଟା, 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 ଏଇଟା ହେଲା।
ଯାଅ ପିଲାମାନେ, ତମେ ସବୁ ରଙ୍ଗ ଚିହ୍ନି ପାରୁଛ ନା? ଠିକ ଅଛି, ସବୁ ପ୍ରକାର ରଙ୍ଗ ଚିହ୍ନି ପାରୁଛ? ଦେଖ ପିଲାମାନେ, ଏଇଠି ମଧ୍ୟ ଆହୁରି ଅଛି ବିଭିନ୍ନ ପ୍ରକାର ଅକ୍ଷର ଗୁଡ଼ିକ ଆମର ଅଛି। ଯୋଉ ଅକ୍ଷରରେ ଯୋଉ ଯୁକ୍ତାକ୍ଷର ଗୁଡ଼ିକ ଅଛି, ଏଇ ଯୁକ୍ତାକ୍ଷରରେ କୋଉ କୋଉ ଶବ୍ଦ ଅଛି ଆମେ ଜାଣିବା। ପିଲେ, ଏଇଟା ଗୋଟେ କଣ? ଅଣ୍ଡ। ଏଇ ଅଣ୍ଡରେ ଆମେ କଣ ଦେଖିବା? କି କି ଶବ୍ଦ ଅଛି ଦେଖ। ଜାଣିପାରିଲ? ମୁଣ୍ଡ, ଭଣ୍ଡା, ଅଣ୍ଡା। ସେଇଭଳି ବ, ବ, ଏ ବରେ କଣ? ଆମ୍ବ। ତାହେଲେ ଆମେ ଜାଣିଲେ, ଏଇଭଳି ଭାବେ ଆମେ ବିଭିନ୍ନ ପ୍ରକାର ଯୁକ୍ତାକ୍ଷରକୁ ନେଇକି ମଧ୍ୟ ଆମେ ଶବ୍ଦ ଗଢି ପାରିବା। ପିଲାମାନେ, ଆହୁରି ଏଇଠି ଗୋଟେ ଦେଖ ପିଲେ, ଏଇ ଆମର କାନ୍ଥକୁ ଲକ୍ଷ୍ୟ କର। ଏଇଠି ଆମର ଯୋଉ ଇଂରାଜୀରେ ଆଲଫାବେଟ ଅଛି, କୋଉଠୁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ, ତା ଏଗନେଷ୍ଟରେ A for apple, B for bus, C for cat, D for dog, E for elephant, F for frog, ଏଇଭଳି ଭାବେ ପିଲେ ଜେଡ୍ ପର୍ଯ୍ୟନ୍ତ ଅଛି। ଆମେ ଯୋଉ ଏ ଫର ଆପଲ ଦେଖୁଛନ୍ତି, ଆମେ ମଧ୍ୟ ଏଇ ଚିତ୍ର ଦେଖିକି ଆମେ ଜାଣିପାରିବା। ଇଂଲିଶ ଲେଖା ନହେଲେ ବି ଆମେ ଚିତ୍ର ଦେଖିକି କହିପାରିବା ଏଇଟା ଏପୁଲ ବୋଲି। ଆହୁରି ମଧ୍ୟ ପିଲେ, ଏଇଠି ଦେଖ ବିଭିନ୍ନ ପ୍ରକାର ବୃତ୍ତି। ପିଲାମାନେ, ଆମେ ବୃତ୍ତି ବିଷୟରେ କଣ ଜାଣିଛନ୍ତି ନା? ବିଭିନ୍ନ ପ୍ରକାର ବୃତ୍ତି କଣ ନା, ଆମେ ଦେଖିବା ଗୋଟେ ବଢେଇ। ବଢେଇର କଣ ତା ବୃତ୍ତିଟା କଣ? କାଠ କାମ କରିବା। କାଠ କାମ ଦେଖ, ଏଠି ବଢେଇ କାଠ କାମ କରୁଛି। ସେଠି ଦେଖ ଧୋବା। ଧୋବା କଣ କରେ? ଲୁଗା କାଚେ। ଆଉ କଣ ଏଠି? କମାର। କମାର କଣ କରେ? ହଁ, ଲୁହାରୁ ଦା, କାତି, ବିଭିନ୍ନ ପ୍ରକାର ସବୁ ଆମର ଯୋଉ କଣ କରାଯାଏ, ଯୋଉ ଚାଷ କାର୍ଯ୍ୟ ପାଇଁ ଯାହା ଯାହା ଦରକାର, ଶାବଳ, କୁରାଢି, ଏସବୁ କିଏ? କମାର ମଧ୍ୟ ମାନେ ତିଆରି କରେ। ତାପରେ କୁମ୍ଭାର। କୁମ୍ଭାର କଣ କରେ? ମାନେ କଣ? ବିଭିନ୍ନ ପ୍ରକାର ମାଟିର ଜିନିଷ ତିଆରି କରେ। ବୁଝିହେଲା? ଆଉ କଣ? ବାରିକ। ବାରିକ କଣ କରେ ରେ? ହଁ, ଭେରି ଗୁଡ। ବାରିକ ଚୁଟି କାଟେ। ତାହେଲେ ଏଇଥିରୁ ଆମେ କଣ ଜାଣିଲେ ନା, ବିଭିନ୍ନ ପ୍ରକାର ବୃତ୍ତି ବିଷୟରେ ଆମେ ଜାଣିଲେ। ସମସ୍ତଙ୍କର ବୃତ୍ତି ସମାନ ନୁହେଁ। ପିଲେ, ବୁଝିଗଲ ନା? ତାହେଲେ ବର୍ତ୍ତମାନ ପିଲେ, ଏଇଠି ଦେଖ, ଏଇଗୁଡ଼ିକ କଣ ଲେ? ଏଇଗୁଡ଼ିକ କଣ? ବର୍ଣ୍ଣ ନା, ଏଇଟା ହଉଛି ମାତ୍ରା। ବୁଝିହେଲା? ଏଇ ଯୋଉ ମାତ୍ରା ଗୁଡ଼ିକ ଆମେ ଜାଣିବା କେଉଁଠାରୁ? ଆକାର ଠାରୁ କୋଉଟା ରୁକାର ପର୍ଯ୍ୟନ୍ତ। ବୁଝିହେଲା କି? ଆମେ ଜାଣୁଛନ୍ତି ଅ ଠାରୁ ଔ ପର୍ଯ୍ୟନ୍ତ। ଅ, ଆ, ହର୍ଷଇ, ଦୀର୍ଘଇ। ଏ ଦେଖ, ଏଇଠି ଅର ତ କିଛି ନାହିଁ ମାତ୍ରା। ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ। ରୁଟା ଲାଷ୍ଟ ଲେଖା ହେଇଛି। ରୁ, ଏ, ଐ, ଓ, ଔ। ଏଇଟାକୁ ପିଲାମାନେ ଆମେ କଣ କହିପାରିବା? ସ୍ୱର ବର୍ଣ୍ଣ ବୋଲି ଆମେ କହିପାରିବା। ବୁଝିହେଲା? ଏଇଗୁଡ଼ିକ ଆମେ ଯଦି ଆକାର ଦବା, ଏଇଟା ହେଇଯିବ କା, ହର୍ଷଇ ଦେଲେ ହେଇଯିବ କି, ଦୀର୍ଘଇ ଦେଲେ ହେଇଯିବ କି। ମନେକର କର ଆକାର ଦେଲେ କା, ଆଉ କର ହର୍ଷଇ ଦେଲେ କି, ଦୀର୍ଘଇ ଦେଲେ କି, ଯୋଉଟା କି ଆମେ ଟିକେ ଦୀର୍ଘ ଇ, ଦୀର୍ଘ ଇ, ଯୋଉଟା କି ଆମର କଣ ଟିକେ କଣ ସ୍ୱରଟା ଟିକେ ଦୀର୍ଘ ଆମେ ନବା, ଦୀର୍ଘ ଇ, କି, ହର୍ଷଉ କୁ, ଦୀର୍ଘ ହେଲା କୁ, ତାପରେ ରୁ ହେଲେ କ୍ରୁ, ତାପରେ ଏକାର ହେଲା କେ, ଐକାର ହେଲା କଇ, ଓକାର ହେଲା କୋ, ଔକାର ହେଲା କୋ। ପିଲାମାନେ ବୁଝିଲ ନା? ତାହେଲେ ପିଲେ, ଆମର ଏଇ ଯୋଉ କାର୍ଯ୍ୟକ୍ରମ ଆମେ ଜାଣିଲେ, ବର୍ତ୍ତମାନ ଏଇ ଯୋଉ ପ୍ରବେଶ ଉତ୍ସବର ଆଜି ଯୋଉ ଶେଷ ଦିନର କାର୍ଯ୍ୟକ୍ରମ ଆମେ ଜାଣିଲେ। ବର୍ତ୍ତମାନ ଦେଖ ପିଲେ, ଏଇଠି ମଧ୍ୟ ଆମର ଏକରୁ ସବୁ କିଛି ଆମେ ପାଉଛନ୍ତି। ଏଇଠି ଲେଖା ହେଇଛି ପିଲାମାନେ, ଏକ ଦିନ କେତେ ଘଣ୍ଟା, ଏକ ମାସ କେତେ ପକ୍ଷ, ଆଉ 1 କୁଇଣ୍ଟାଲ କେତେ କିଲୋଗ୍ରାମ, ଏକ ଡର୍ଜନ କେତୋଟି। ପିଲା, ଏକ ଡର୍ଜନ କେତୋଟି ରେ? ଏଇଭଳିଆ ମଧ୍ୟ ଆମେ ଏ ଜାଗାରୁ ଆମେ ଜାଣିବା। ତାହେଲେ ପିଲେ, ବର୍ତ୍ତମାନ ପିଲେ, ଇଏ କିଏ ରେ? ଏଇ ଯୋଉ ଫଟୋ ଦେଖୁଛନ୍ତି, ଇଏ ଶହୀଦ ଭଗତ ସିଂ। ସେ କଣ କହିଥିଲେ ଦେଖ, ମୁଁ କେବଳ ଦେଶ ପାଇଁ ହିଁ ଜନ୍ମ ହୋଇଛି ଏବଂ ଦେଶ ପାଇଁ ହିଁ ମରିବି। ଇଏ ଗୋଟେ ଆମର ସ୍ୱାଧୀନତା ସଂଗ୍ରାମୀ ହେଲା। ସ୍ୱାଧୀନତା ସଂଗ୍ରାମୀ ଇଏ କହିଥିଲେ ଯେ ମୁଁ କେବଳ ଦେଶ ପାଇଁ ଜନ୍ମ ହୋଇଛି, ଦେଶ ପାଇଁ ହିଁ ମରିବି। ଇଏ କିଏ ରେ ପିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଇଏ ଆମର ଯୋଉ ଭାରତ ସ୍ୱାଧୀନତା ହେବାର ଇଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କାହିଁକି ନା ଆମ ଭାରତ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ଧରି ପରାଧୀନ ଅବସ୍ଥାରେ ଥିଲା ବା ଇଂରେଜ ମାନଙ୍କ ଅଧୀନରେ ଆମ ଭାରତ ଥିଲା। ବିଭିନ୍ନ ପ୍ରକାର ଅନ୍ୟାୟ, ଅତ୍ୟାଚାର, ନିଷ୍ପେଷିତ, କବଳିତ ଅବସ୍ଥାରେ ଥିଲା। ଏଇମାନଙ୍କ କେତେକ ଜନନାୟକ ମାନଙ୍କ ମଧ୍ୟରୁ ଯେଉଁ ବିଭିନ୍ନ ପ୍ରକାର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ମଧ୍ୟରୁ କେତେକ ଜନନାୟକ ସୃଷ୍ଟି ହେଲେ। ସୃଷ୍ଟି ଆମ ଭାରତକୁ ସ୍ୱାଧୀନତା କରିବାର ମୁଖ୍ୟ ଭୂମିକା ଗ୍ରହଣ କଲେ। ସେମାନଙ୍କ ମଧ୍ୟରୁ ଶହୀଦ ଭଗତ ସିଂ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜାତିର ପିତା ମହାତ୍ମା ଗାନ୍ଧୀ। ବୁଝିହେଲା? ଏଇଭଳି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାଣୀ କଣ ଥିଲା ଯେ ତୁମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ପିଲା, ଏଇଠି ଦେଖ, ଇଏ କିଏ ରେ ପିଲେ? ଜାତିର ପିତା ମହାତ୍ମା ଗାନ୍ଧୀ। ଏଇ ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କର କଣ ଅହିଂସା ପରମ ଧର୍ମ ମାଧ୍ୟମରେ ବା ଅହିଂସା ବଳରେ ସେ ଆମ ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା କରିଥିଲେ ବା ସଫଳ ମଧ୍ୟ ହୋଇଥିଲେ। ଇଏ କିଏ ପିଲେ? ଡକ୍ଟର ବି.ଆର୍. ଆମ୍ବେଦକର। ଏଇ ବି.ଆର୍. ଆମ୍ବେଦକର ହେଲା ସମ୍ବିଧାନର ପ୍ରଣେତା। ସମ୍ବିଧାନକୁ ପ୍ରଣୟନ କରିଥିଲେ କିଏ? ଏଇ ବି.ଆର୍. ଆମ୍ବେଦକର। କାହିଁକି ନା ଆମ ଭାରତ ସ୍ୱାଧୀନତା ହୋଇଥିଲେ, ପାଇଥିଲା ମଧ୍ୟ, କିନ୍ତୁ ପୂର୍ଣ୍ଣ ସ୍ୱାଧୀନତା ପାଇନଥିଲା। ଆଜିକା ଡେଟ୍ରେ ଆମେ ଯାହା ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଏଇ ସମ୍ବିଧାନ ଅନୁସାରେ କାର୍ଯ୍ୟ କରୁଛନ୍ତି। ସେଇ ସମ୍ବିଧାନକୁ ପ୍ରଣେତା ହିସାବରେ ବା ସମ୍ବିଧାନକୁ ପ୍ରଣୟନ କରିଥିଲେ ଆମର କିଏ? ଡକ୍ଟର ବି.ଆର୍. ଆମ୍ବେଦକର। ପିଲେ, ଏଇଠି ମଧ୍ୟ ଆମେ ଦେଖିବା ଗୋଟେ ଋତୁଚକ୍ର ବିଷୟରେ ଆମେ ଜାଣିବା। ହେଲା, ଋତୁଚକ୍ରର କଣ ନା ଆମର କେତୋଟି ଋତୁ ଅଛି ବର୍ଷକରେ? କଣ କଣ ଋତୁ?
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ 12 ମାସରେ ଛଅଟି ଋତୁ। ପିଲାମାନେ ବୁଝିଗଲେ ଏବେ? ତାହେଲେ ଠିକ ଅଛି ପିଲେ, ଆମର ଏଇ କାର୍ଯ୍ୟକ୍ରମ ଯୋଉ ସରକାରଙ୍କର ଭିନ୍ନ ପ୍ରୟାସ ଶିଶୁ ବାଟିକାର ଶୁଭାରମ୍ଭରେ ଯୋଉ 4 ଦିନର କାର୍ଯ୍ୟ ଥିଲା, ଆମେ ସୁଚାରୁ ରୂପେ ସମ୍ପାଦନ କଲେ। ଆଜି ଅନ୍ତିମ ଦିବସ ଥିଲା, ବୁଝିହେଲା? ଠିକ ଅଛି ପିଲେ, ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।